ପାକିସ୍ତାନ ଛାଡ଼ୁଛନ୍ତି ଡାକ୍ତର, ଇଞ୍ଜିନିୟର। ମୁନିରଙ୍କୁ ପସନ୍ଦ କରୁନାହାନ୍ତି ପାକିସ୍ତାନୀ ନାଗରିକ। ସୋସିଆଲ ମିଡିଆରେ ଉଡ଼ିଲା ମୁନିରଙ୍କ ମଜାକ। ଗୋଟିଏ ପଟେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ୁଥିବା ବେଳେ ଅନ୍ୟପଟେ ଦେଶ ଛାଡ଼ୁଛନ୍ତି ହଜାର ହଜାର ଉଚ୍ଚଶିକ୍ଷିତ। ସରକାରୀ ରିପୋର୍ଟ ଅନୁଯାୟୀ ଗତ 24 ମାସ ମଧ୍ୟରେ ପାକିସ୍ତାନରୁ 5000 ଡାକ୍ତର ଏବଂ 11,000 ଇଞ୍ଜିନିୟର ଦେଶ ଛାଡ଼ି ବିଦେଶକୁ ଚାଲିଯାଇଛନ୍ତି। ଏହି ପରିସଂଖ୍ୟାନ ପାକିସ୍ତାନ ପାଇଁ ଏକ ବଡ଼ ଝଟକା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନର ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର ଏହି ଗଣପଳାୟନକୁ ବ୍ରେନ୍ ଗେନ୍ ବୋଲି କହି ସକାରାତ୍ମକ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ମୁନିରଙ୍କ ଏଭଳି ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ସମାଲୋଚନା କରାଯାଉଛି। ପାକିସ୍ତାନୀ ନାଗରିକମାନେ ଏହାକୁ ନେଇ ପରିହାସ କରୁଛନ୍ତି। ଲୋକଙ୍କ କହିବା କଥା, ଯେଉଁଠି ପ୍ରତିଭାମାନେ ନିଜ ଦେଶରେ ଉତ୍ତମ ଭବିଷ୍ୟତ ନ ଦେଖି ଦେଶ ଛାଡ଼ୁଛନ୍ତି, ତାକୁ ଗେନ୍ କହିବା ବା ଲାଭ କହିବା ହାସ୍ୟାସ୍ପଦ। ରାଜନୈତିକ ଅସ୍ଥିରତା ଏବଂ ମୁଦ୍ରାସ୍ଫୀତି ଯୋଗୁଁ ଯୁବପିଢ଼ି ପାକିସ୍ତାନରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଯାହା ପଳାୟନର ମୂଳ କାରଣ ପାଲଟିଛି। 2 ବର୍ଷ ମଧ୍ୟରେ 11,000 ଇଞ୍ଜିନିୟର ଓ 5000 ଡାକ୍ତର ଦେଶ ଛାଡ଼ିଲେଣି। ଖାଲି ସେତିକି ନୁହେଁ, 13,000 ଆକାଉଣ୍ଟାଣ୍ଟ ମଧ୍ୟ ପାକିସ୍ତାନ ଛାଡ଼ି ବିଦେଶରେ ରହୁଛନ୍ତି। ଦେଶରେ ଅସ୍ଥିରତା ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। ପ୍ରତିବାଦ ପ୍ରଦର୍ଶନ ଯୋଗୁଁ ଇଣ୍ଟରନେଟ୍ ବନ୍ଦ ଯୋଗୁଁ $1.6 ବିଲିୟନ କ୍ଷତି ସହିଲାଣି ପାକିସ୍ତାନ। ବୁଦ୍ଧିଜୀବୀ ଓ ଉଚ୍ଚଶିକ୍ଷିତଙ୍କ ପଳାୟନକୁ ଅସୀମ ମୁନିର ଲାଭ ବୋଲି କହିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରୁଛନ୍ତି ୟୁଜର୍ସ। ସରକାରୀ ତଥ୍ୟ ହିଁ ଅସୀମ ମୁନିରଙ୍କ ବଡ଼ ଦାବିର ପର୍ଦ୍ଦାଫାଶ କରୁଛି। ପୂର୍ବତନ ସିନେଟର ମୁସ୍ତଫା ନୱାଜ ଗୋଖର ଏହି ରିପୋର୍ଟକୁ ଉଲ୍ଲେଖ କରି ଏକ୍ସରେ ପୋଷ୍ଟ କରିଛନ୍ତି ଯେ ରାଜନୀତି ଠିକ୍ କଲେ ଅର୍ଥବ୍ୟବସ୍ଥା ସୁଧୁରିଯିବ। ପାକିସ୍ତାନ ବିଶ୍ୱର ଚତୁର୍ଥ ବୃହତ୍ତମ ଫ୍ରିଲାନ୍ସିଂ ହବ୍, କିନ୍ତୁ ଇଣ୍ଟରନେଟ୍ ସଟ୍ଡାଉନ୍ ଯୋଗୁଁ ଦେଶକୁ $1.62 ବିଲିୟନର କ୍ଷତି ହେଉଛି ଏବଂ 23.7 ଲକ୍ଷ ଫ୍ରିଲାନ୍ସିଂ ଚାକିରି ବିପଦରେ ପଡ଼ିଯାଇଛି। Pakistan Bureau of Immigration and Overseas Employment ସାମ୍ପ୍ରତିକ ରିପୋର୍ଟ ପାକିସ୍ତାନ ପାଇଁ ଏକ ଚିନ୍ତାଜନକ ଚିତ୍ର ଉପସ୍ଥାପନ କରିଛି। ଏହି ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2024 ମସିହାରେ 7.27 ଲକ୍ଷରୁ ଅଧିକ ପାକିସ୍ତାନୀ ବିଦେଶରେ ଚାକିରି ପାଇଁ ପଞ୍ଜୀକରଣ କରିଥିଲେ। ସେହିପରି 2025 ନଭେମ୍ବର ସୁଦ୍ଧା ଏହି ସଂଖ୍ୟା 6,87,000ରେ ପହଞ୍ଚି ସାରିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ପଳାୟନ କେବଳ ଶ୍ରମିକ କିମ୍ବା ଗଲ୍ଫ ଦେଶକୁ ରୋଜଗାର ପାଇଁ ଯାଉଥିବା ଲୋକଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଉଚ୍ଚଶିକ୍ଷିତ ପ୍ରଫେସନାଲମାନେ ମଧ୍ୟ ଏବେ ବହୁ ସଂଖ୍ୟାରେ ଦେଶ ଛାଡ଼ୁଛନ୍ତି, ଯାହାକୁ ନେଇ ବିଶ୍ୱସ୍ତରରେ ଲୋକହସା ହେଉଛି ପାକିସ୍ତାନ। Bureau report, Kanak Digital.